ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଅନୁ ଆସିଛନ୍ତି ସେ ସ୍ତ୍ରୀ ଲୋକଙ୍କ ସହିତ ଦେଖା କରିବା ଲାଗି, ତାପରେ ଅନୁ କହୁଛନ୍ତି ମନେ ମନେ କି ମୁଁ ଠିକ୍ କରିଛି ତ, ନା ଚିହ୍ନା ନା ଜଣା, ସେ ମୋତେ ଡାକିଲେ ମୁଁ ଦେଖା କରିବାକୁ ଆସିବ। ରାଜବାବୁଙ୍କୁ ମିଛ କହି କିଛି ଆସିଲି ମୁଁ, କେହି ଜାଣେ ମୁଁ ଠିକ୍ କରିଛି କି ନାହିଁ। ତ ଠିକ୍ ସେତେବେଳେ ତାଙ୍କ ପଛପଟୁ ସେ ସ୍ତ୍ରୀ ଲୋକ ଜଣ କହୁଛନ୍ତି, ଅନୁ ତମେ ପୁରାପୁରି ଠିକ୍ କରିଛ। ତାପରେ ଅନୁ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତାପରେ ଅନୁ ମନେ ମନେ କହିବାକୁ ଲାଗିଛନ୍ତି, ଇଏ କିଏ? ମୁଁ ତାଙ୍କୁ କେବେ ଆଗରୁ ଦେଖିନି, ନା ମୁଁ ତାଙ୍କ ବିଷୟରେ କିଛି ଜାଣିନି। ତ ଏପଟେ ଯେତେବେଳେ ଆର୍ୟନ କ'ଣ କରିଛନ୍ତି, ତାଙ୍କ ମାଆଙ୍କର ଫଟୋ ନେଇକି ଆସିଛନ୍ତି। ତାପରେ ସେ କହୁଛନ୍ତି, ଜେଜେମା ଇଏ କିଏ? ତ ଗାୟତ୍ରୀ କହୁଛନ୍ତି, ଇଏ ତମେ ଏବେ ରିଷି ଯେଉଁ କହୁଥିଲ, ଇଏ ହେଉଛି ତା ମା। ତ ଏହାପରେ ସେ କହୁଛନ୍ତି, ଜେଜେମା ଇଏ କ'ଣ ମୋ ମା ଭଳି ହଜି ଯାଇଛନ୍ତି? ତ ଏହାପରେ ଗାୟତ୍ରୀ କହୁଛନ୍ତି, ହଁ ବାବା। ତ ଆର୍ୟନ କହୁଛନ୍ତି, ତାହେଲେ ଇଏ ଆଉ କେବେ ବି ଫେରିବେନି? ତ ଗାୟତ୍ରୀ କହୁଛନ୍ତି, ନାଇଁ, ତମେ ଏବେ କହିଲ ନା ଇଏ ଯିଏ ହଜିଯାଆନ୍ତି ସିଏ ଯାଇକି ଆକାଶରେ ତାରା ହେଇଯାଆନ୍ତି, ତ ଇଏ ଯାଇକି ଆକାଶରେ ଗୋଟେ ବହୁତ ସୁନ୍ଦର ତାରା ହେଇଯାଇଛନ୍ତି। ତାପରେ ଆର୍ୟନ କହିଛନ୍ତି, ଜେଜେମା ଇଏ ରିଷିକୁ ତ ତମେ କହୁଛ ମୋ ଭଳି ଦେଖିବାକୁ, ତାହେଲେ ରିଷିର ମା ବି ମୋ ମା ଭଳି ନା? ମୁଁ ତ କେବେ ମୋ ମାଆକୁ ଦେଖିନି, ୟାଙ୍କୁ ମୁଁ ମା ବୋଲି କହିବି? ତ ଗାୟତ୍ରୀ ପୁରା ଆଖି ଛଳ ଛଳ ହେଇଯାଇଛନ୍ତି, କହିଛନ୍ତି, ହଉ ରାଜକୁମାର ଠିକ୍ ଅଛି। ତାପରେ ସେ ମନ ଦୁଃଖ କରିକି ପୁରା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଅନୁ କହୁଛନ୍ତି, ଆପଣ କିଏ? ତ ସେ ସ୍ତ୍ରୀ ଲୋକ ଜଣ କହୁଛନ୍ତି, ଅନୁ ତମକୁ ମୁଁ ବହୁତ ଭଲ ଭାବରେ ଜାଣିଛି, ତମେ ସିନା ମୋତେ ଜାଣିନ, ହେଲେ ମୁଁ ତମକୁ ବହୁତ ଭଲ ଭାବରେ ଜାଣିଛି। ତ ଏହାପରେ ଅନୁ କହୁଛନ୍ତି, ମୁଁ କିଛି ବୁଝିପାରିଲିନି, କ'ଣ କହିବାକୁ ଚାହୁଁଛନ୍ତି ଆପଣ, ଆଉ ମୋତେ ଏମିତି ଡାକିବାର ମାନେ କ'ଣ? ତ ଏହାପରେ ସେ ସ୍ତ୍ରୀ ଲୋକ ଜଣ କହୁଛନ୍ତି, ଅନୁ ମୋର ତମ ପାଖରେ ବହୁତ ବଡ଼ କାମ ଅଛି, ମୋ ପୁଅ ତମ ପାଖରେ ଅଛି, ଆଉ ମୁଁ ମୋ ପୁଅକୁ ଦେଖା କରିବାକୁ ତମର ହିଁ ସାହାଯ୍ୟ ମୋର ଦରକାର। ତ ଏହାପରେ ଅନୁ କହୁଛନ୍ତି, ଇଏ ଆପଣ କ'ଣ କହୁଛନ୍ତି, ମୁଁ ତ କିଛି ବି ବୁଝିପାରୁନି। ତ ସେ ସ୍ତ୍ରୀ ଲୋକ ଜଣ କହୁଛନ୍ତି, ତମେ ସବୁ ଜାଣିଛ, ମୋ ପୁଅ ନା ତମ ପୁଅ କିଏ, କେଉଁଠି ସିଏ? ନା ତମ ପାଖରେ, ଆର୍ୟନ ହେଉଛି ମୋ ପୁଅ। ତାପରେ ଅନୁ ପୁରା ତାଙ୍କୁ ଦେଖିବାକୁ ଲାଗିଛନ୍ତି। ସେ କହୁଛନ୍ତି, ହଁ ହଁ ମୁଁ ସତ କହୁଛି, ଆଉ ମୁଁ କିଛି ପରିସ୍ଥିତିରେ ପଡ଼ିକି ତମ ବାପାଙ୍କୁ ମୋ ପୁଅକୁ ଦେଇ ଦେଇଥିଲି, ହେଲେ 3 ବର୍ଷ ହେଲାଣି ତମେ ଜାଣିନ ମୁଁ କେତେ ଦୁଃଖରେ ଅଛି। ଗୋଟେ ମା ତ ଛୁଆକୁ ଅଲଗା କରିକି ସେ କେତେ ଦୁଃଖରେ ଥିବ, ତମେ ମା ହେଇନ ନା, ସେଥିପାଇଁ ତମେ ଜାଣିନ। ଆଉ ମୁଁ କେବଳ ତମ ଘରର ଆଡ୍ରେସ୍ ଜାଣିଥିଲି, ଆଉ ତମ ବାପାଙ୍କ ପାଖକୁ ଯେତେବେଳେ ଗଲି ସିଏ କହିଲେ ଯେ ତମ ସହିତ ସେ ମହାପାତ୍ର ବଙ୍ଗଳାରେ ରହୁଛନ୍ତି, ସେଥିଲାଗି ମୋତେ ତମ ସହିତ କଥା ହେବାକୁ ପଡ଼ିଲା। ତ ଏହାପରେ ଅନୁ କହୁଛନ୍ତି, ଆପଣ କହିଦେଲେ ମୁଁ କେମିତି ମାନିଯିବି ଯେ ସିଏ ତମ ପୁଅ ବୋଲିକି, ଆଜି ଯାଇକି ତ ଆପଣଙ୍କ ବିଷୟରେ ମୁଁ କିଛି ଜାଣିନଥିଲି। ତ ଏହାପରେ ସେ କହୁଛନ୍ତି, ମୁଁ ଜାଣିଛି ତମେ ଏମିତି ଠିକ୍ କହିବ ବୋଲି, ସେଥିପାଇଁ ମୁଁ ପ୍ରମାଣ ନେଇକି ଆସିଛି, ଏଇ ନିଅ ପ୍ରମାଣ, ୟାକୁ ତମେ ଦେଖ, ତ ତମେ ଦେଖିଲେ ତମେ ଜାଣିପାରିବ। ଠିକ୍ ଅଛି, ଆଉ ମୋ ପୁଅ ସହିତ ମୋତେ ଦେଖା କରିବାକୁ ଦିବ ପ୍ଲିଜ୍ ଅନୁ। ତ ଅନୁ ଯେମିତି ସେ ଲଫାପାଟାକୁ ଧରିଛନ୍ତି ତାଙ୍କ ହାତରେ, ସେ ପୁରା ଆଶ୍ଚର୍ଯ୍ୟ ହେଇ ଦେଖିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ବର୍ଷା ଜୋର ହେଇଛି, ଗାୟତ୍ରୀ କହୁଛନ୍ତି, ଇଏ ଅଦିନ ବର୍ଷାଟା ଏମିତି କ'ଣ ପାଇଁ ହେଲା? ତ ଠିକ୍ ସେତିକିବେଳେ ଆର୍ୟନ ଆସି କହିଛନ୍ତି, ଜେଜେମା ନାନୀ ଆସିନି ଏପର୍ଯ୍ୟନ୍ତ। ତ ଏହାପରେ ଗାୟତ୍ରୀ କହୁଛନ୍ତି, ହଁ ରାଜ ବି ଆସିନି ଏପର୍ଯ୍ୟନ୍ତ। ତ ଠିକ୍ ସେତିକିବେଳେ ସୁକନ୍ୟା କହିଛନ୍ତି, ଆଉ ମା ଆପଣ ବ୍ୟସ୍ତ ହୁଅନ୍ତୁନି, ସାନବାବୁ ଆସୁଥିବେ। ତ ୟଶ କହିଛନ୍ତି, ମା ଆଉ ବ୍ୟସ୍ତ ନ ହୋଇକି ମାମା ଏଇ ନିଅ ଫୋନ୍ କରିକି ଥରେ ଦେଖ ରାଜ କେଉଁଠି ଅଛି। ତ ଏହାପରେ ସୁକନ୍ୟା ସେ କହିଛନ୍ତି, ହେଲେ ମୋ ଫୋନ୍ଟା ଆଣିବୁ। ସୁକନ୍ୟା କହିଛନ୍ତି, ଠିକ୍ ଅଛି। ଠିକ୍ ସେତିକିବେଳେ ମୋନା ଆସି କହିଛନ୍ତି, ହଁ ଆଣ୍ଟି ରାଜ ଆସିନି, ଆସିନାହାନ୍ତି କି ଏପର୍ଯ୍ୟନ୍ତ? ସେ ତ କେତେବେଳେ ଅଫିସରୁ ବାହାରି ଗଲେଣି। ତ ଏହାପରେ ସେ ଯେମିତି ଫୋନ୍ ଲଗେଇଛନ୍ତି, ରାଜ ଫୋନ୍ ଉଠେଇନାହାନ୍ତି। କହୁଛନ୍ତି ରାଜ ଫୋନ୍ ଉଠେଇନି। ତ ଆର୍ୟନ କହିଛନ୍ତି ନା, ଆର୍ୟନ କହିଛନ୍ତି, ଜେଜେମା ମୋ ନାନୀ ବି ତ ଆସିନି, ନାନୀକୁ ଫୋନ୍ କରିକି ଦେଖୁନ। ତାପରେ ମୋନା କହୁଛନ୍ତି, ଆଚ୍ଛା ଅନୁ ବି ନାହାନ୍ତି କି? ତା ମାନେ ରାଜ ଆଉ ଅନୁ ଏକାଠି କେଉଁଠି ରହିଯାଇନାହାନ୍ତି ତ? ତ ଏହାପରେ ଗାୟତ୍ରୀ କହିଛନ୍ତି, ମୋନା ତୁ ଏମିତି କ'ଣ ପାଇଁ କହୁଛୁ? ମୋତେ ତ ଅନୁ କହିକି ଯାଇଥିଲା ସିଏ ଅଲଗା ତା କାମରେ ଯାଇଥିବ ଆଉ ରାଜ ତା କାମରେ ଥିବ, ସେ ଏକାଠି କାହିଁକି ଥିବେ? ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।